ଚାଷୀମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା ବଦଳରେ ଚାଷୀଙ୍କୁ ମିଳିବ ସିଏମ୍ କିଶାନ ଟଙ୍କା। ଚାଲନ୍ତୁ ଦେଖିବା କ'ଣ ଖବର ଆସିଛି। ଆଉ ମିଳିବନି କାଳିଆ ଟଙ୍କା। ଓଡ଼ିଶାରେ ନୂଆ ସରକାର ଗଠନ ପରେ ଏହାକୁ ବନ୍ଦ କରି ନୂଆ ଯୋଜନା ମଧ୍ୟ ଲାଗୁ କରାଯାଇଛି। ଅର୍ଥାତ୍ ଏଥର ଆଉ କୃଷକମାନଙ୍କୁ କାଳିଆ ଟଙ୍କା ମିଳିବନି। ବରଂ ତା ବଦଳରେ ସିଏମ୍ କିଶାନ ଯୋଜନା ଅଧୀନରେ ଟଙ୍କା ମିଳିବ। ସିଏମ୍ କିଶାନ ଯୋଜନାରେ ନୂଆଖାଇ ଅବସରରେ ଆସିବାକୁ ଯାଉଛି ଟଙ୍କା। ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପଡ଼ିବ। ଆଉ ଏହି ଅବସରରେ କୃଷକମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ପୂର୍ବତନ ସରକାର କୃଷକମାନଙ୍କ ଆର୍ଥିକ ବୃଦ୍ଧି ପାଇଁ ଆରମ୍ଭ କରିଥିଲେ କାଳିଆ ଯୋଜନା। ଏହି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି 2-2 ହଜାର ଲେଖାଏଁ 4000 ଟଙ୍କା ମିଳୁଥିଲା। ଯାହା ଏବେ ବନ୍ଦ ହୋଇ ସିଏମ୍ କିଶାନ ଯୋଜନା ମିଳିବ। ଏହି ଯୋଜନାରେ ବର୍ଷକୁ 4000 ଟଙ୍କା ମିଳିବ। ନୂଆଖାଇ ଅବସରରେ ଏହି ଟଙ୍କା କେଉଁମାନଙ୍କୁ ମିଳିବ, କେଉଁମାନେ ଏହି ନୂଆ ଯୋଜନାରୁ ବାଦ୍ ପଡ଼ିବେ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ଯୋଜନା ପାଇଁ କିଏ ଯୋଗ୍ୟ, ତାକୁ ନେଇ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ଘୋଷଣା ହୋଇନାହିଁ। କାଳିଆ ଯୋଜନା ବଦଳରେ ସିଏମ୍ କିଶାନ ଯୋଜନାରେ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଏହି ଯୋଜନାରେ ଟଙ୍କା ପାଇବାକୁ ଚାହୁଁଥିବା ଲୋକେ ସେମାନେ ଆକାଉଣ୍ଟ ଚେକ୍ କରନ୍ତୁ। ଇ-କେୱାଇସି ହୋଇଛି ନା ନାହିଁ ତାକୁ ଚେକ୍ କରନ୍ତୁ। କାରଣ ଅନେକ ସମୟରେ ଇ-କେୱାଇସିରେ ତ୍ରୁଟି କାରଣରୁ ଅନେକ ସମୟରେ ଆକାଉଣ୍ଟକୁ ଟଙ୍କା ଆସିନଥାଏ। ଏଯାଏଁ ସିଏମ୍ କିଶାନ ଯୋଜନାରେ କୌଣସି ପୋର୍ଟାଲ ଆସିନାହିଁ, କୌଣସି ଲିଷ୍ଟ ଆସିନାହିଁ, କିନ୍ତୁ ଟଙ୍କା ଆସିବ ବୋଲି ଘୋଷଣା ହୋଇସାରିଛି। ତେବେ କାଳିଆ ଯୋଜନାରେ ଯେଉଁମାନେ ଉପକୃତ ହୋଇଥିଲେ ସେମାନେ ଏହି ଟଙ୍କା ପାଇବେ ନାହିଁ ତାହା ଖୁସି ଖବର ଜଣାପଡ଼ିବ।